ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ସହରଟି ବାହାରୁ ସୁନ୍ଦର, ଗଳିକନ୍ଦିର ହାଲ ବେହାଲ। ଯେଉଁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏହି ପରିବେଶ ପାଇଁ ଉମରକୋଟରେ ଡେଙ୍ଗୁ ବ୍ୟାପୁଛି। ସରକାରୀ ହିସାବରେ ରୋଗୀଙ୍କ ସଂଖ୍ୟା 8, କିନ୍ତୁ ବେସରକାରୀ ଭାବେ ଏ ସଂଖ୍ୟା ଖୁବ୍ ଅଧିକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପ୍ରତି ୱାର୍ଡରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଉମରକୋଟ ପୌର ପରିଷଦର 2ରୁ 3ଟି ୱାର୍ଡରେ ରୋଗୀଙ୍କ ସଂଖ୍ୟା ଅଧିକ ଥିବା କୁହାଯାଉଛି।
ଡେଙ୍ଗୁ ଜ୍ୱରଟା ଏପଟେ ସଫା କରୁନାହାନ୍ତି ଡ୍ରେନ୍ ଯାକ, ସେଥିପାଇଁ ଡେଙ୍ଗୁ ହେଲା। ଆମର ପରିବାର 3-4 ଜଣକୁ ଏକା ସାଙ୍ଗେ ହେଇଥିଲା। ସବୁ କୋରାପୁଟ ମେଡିକାଲରେ ଆଡମିଟ୍ ଥିଲେ। ତାପରେ ଜ୍ୱର ଛାଡୁନଥିଲା, ବେଶୀ ଦୁର୍ବଳ ଲାଗୁଥିଲା, ଦେହ ଗୋଡ଼ ପୁରା ସବୁ ବଥା ହଉଥିଲା।
ଏଟା ହେଉଛି ଆପଣ ଦେଖନ୍ତୁ, ନାଳ ନର୍ଦ୍ଦମା ଯଦି ଠିକ୍ସେ ସଫା ନ ହେବ, ତାପରେ ଯେଉଁଠି ପାଣି ଜମିଥିବ, ତ ଏସବୁ ଜିନିଷ ଯଦି ଆପଣ ଆମର ଯେଉଁ ମ୍ୟୁନିସିପାଲିଟିରୁ ଟିକେ ଧ୍ୟାନ ଦିଆଯାଇଥାନ୍ତା, ତ ମେ ବି ସମସ୍ତଙ୍କୁ ଯେଉଁ ବ୍ୟାପୁଛି ଆମ ସାହିରେ, ତ ଏସବୁ ହେଇନଥାନ୍ତା।
ଡେଙ୍ଗୁ ନିରାକରଣ ପାଇଁ ଉମରକୋଟ ପୌର ପରିଷଦ ତତ୍ପରତା ପ୍ରକାଶ କରିଛି। 9 ନମ୍ବର ୱାର୍ଡରୁ ନିରାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ନାଳ ଓ ନର୍ଦ୍ଦମା ଅଞ୍ଚଳରେ ମଶା ଧୂଆଁ ଓ ମଶା ତେଲ ସିଞ୍ଚନ କରାଯାଇଛି। ଆଗାମୀ ଦିନରେ ସମସ୍ତ ୱାର୍ଡରେ ଏହି କାର୍ଯ୍ୟ କରିବା ପାଇଁ ପରିଷଦ ନିଷ୍ପତ୍ତି ନେଇଛି। ହେଲେ ଅଳିଆ ଆବର୍ଜନା ସଫା କରିବା ଦିଗରେ ଉଦ୍ୟମ ନ କଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ।
ଏମିତି ଗତ କିଛି ଦିନ ହେଲା ଆମର ନ୍ୟୁ କେସେସ୍ ଡେଙ୍ଗୁ ଏବଂ ମ୍ୟାଲେରିଆର ବାହାରିଥିଲା। ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା। ଆମେ ମେଡ଼ିକାଲ ଟିମ୍ ସହିତ କଣ୍ଟାକ୍ଟ କରିଥିଲୁ। 46ଟା ବର୍ତ୍ତମାନ ଯେଉଁଟା ଯାଇଥିଲା, ତାର 8ଟା ପଜିଟିଭ୍ ଆସିଥିଲା। ତେଣୁ ପୌର ପ୍ରଶାସନ ସତତ ଜାଗ୍ରତ ହୋଇ ଉଠିଛି ଏବଂ fogging and anti larval operation, ଯେଉଁଟା ମଶା ତେଲ ଏବଂ ମଶା ଧୂଆଁ ପ୍ରତ୍ୟେକ ୱାର୍ଡ଼ରେ, ଆମର ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ତାକୁ ସ୍ପ୍ରେ କରାଯିବ।
ଡେଙ୍ଗୁର ସ୍ଥାୟୀ ସମାଧାନ କରିବାରେ ପ୍ରଶାସନ ସଫଳ ହେବ ତ? ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।